ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ଅନେକ ଅନେକ ଶୁଭେଚ୍ଛା ମଧ୍ୟ। କ'ଣ କହିବି ଯେ ଆଜିକାଲି ତ ଏ ସମାଜ ବର୍ତ୍ତମାନ ଏଇ ଭାଗବତ ଠାରୁ ବହୁତ ଦୂରରେ ରହିଯାଇଛି।
କଟକ ସହରରେ ଭାଗବତ ପ୍ରେମୀ ବହୁତ ଲୋକ ଅଛନ୍ତି। ଏଠି ସଂକୀର୍ତ୍ତନ ଯେଭଳି ଭାବରେ ଯୁବକମାନେ କରନ୍ତି କଟକ ସହରରେ, ସାହି ବସ୍ତିରେ, ଅନ୍ୟ ସହରମାନଙ୍କରେ ଏହା ଦେଖିବାକୁ ମିଳେ ନାହିଁ। ଆଉ ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କର କଟକରେ ପଦାର୍ପଣ ଏଠି ଇତିହାସ ହିସାବରେ କେବଳ ନୁହେଁ, ଏଠି ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଆଜି ଯେଉଁ ଜାଗାରେ ଆମେ ଏଠି ଭାଗବତ ଶ୍ରବଣ କଲେ, ଇଏ ମଧ୍ୟ ଏକ ଐତିହାସିକ ଜାଗା, ଏକ ଆଧ୍ୟାତ୍ମିକ ଜାଗା। ବୟସ୍କମାନେ ନୁହଁ,
ସାର୍, ଏ ଯେଉଁ ଭାଗବତ ଟୁଙ୍ଗୀର ପୁନରୁଦ୍ଧାର ପାଇଁ ସାର୍ କ'ଣ?
ମୋର ତ ପ୍ରସ୍ତାବ ସରକାରଙ୍କ ପାଖରେ ରହିବ, ଯେତେ ଭାଗବତ ଟୁଙ୍ଗି ଅଛି ଆମର ରାଜ୍ୟରେ, ତାର ପୁନରୁଦ୍ଧାର କରାଯାଉ ଏବଂ ସେଥିପାଇଁ ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଯାଉ।
ପ୍ରଭୁ ଜଗନ୍ନାଥ ଆପଣଙ୍କ ସହାୟ ହୁଅନ୍ତୁ। ଧନ୍ୟବାଦ।